ଦୋକାନରେ ନିଆଁ ଲଗାଇ ଦେବାକୁ ନେଇ ଉତ୍ତେଜନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରସୁଲପୁର ବ୍ଲକ ଅନ୍ତର୍ଗତ ମଧୁବନ ଉଚ୍ଚ ବିଦ୍ୟାଳୟ ନିକଟ ଲକ୍ଷ୍ମୀ ବଜାରରେ। ଏହି ବଜାରରେ ଥିବା ଏକ ମାଂସ ଦୋକାନରେ କେହି ଦୁର୍ବୁର୍ତ୍ତ ନିଆଁ ଲଗାଇ ଦେବାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଏହି ବ୍ଲକ ରାହାମ୍ବା ପଞ୍ଚାୟତ ମିର୍ଜାପୁର ଗ୍ରାମର ଅବଦୁଲ କୟମ ଖାଁ ସ୍କୁଲ ନିକଟରେ ଥିବା ଲକ୍ଷ୍ମୀ ବଜାରରେ ଏକ ମାଂସ ଦୋକାନ କରି ନିଜ ପରିବାର ଗୁଜୁରାଣ ଚଳାଉଥିଲେ। ଗତକାଲି ରାତି ପ୍ରାୟ 12ଟା ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଜାଳି ଦେଇଛି। ଖବର ପାଇ ଦୋକାନୀ କୟମ ନିଆଁକୁ ଲିଭେଇବାକୁ ଉଦ୍ୟମ କରିଥିଲେ ମଧ୍ୟ ଦୋକାନରେ ଥିବା ସମସ୍ତ ଜିନିଷପତ୍ର କିନ୍ତୁ ପୋଡ଼ି ପାଉଁଶ ହୋଇଯାଇଥିଲା। କୟମ ଜଣେ ନିରୀହ ମେଳାପି ବ୍ୟକ୍ତି ହୋଇଥିବା ବେଳେ ବ୍ୟବସାୟିକ ଶତ୍ରୁତା କିମ୍ବା ରାଜନୈତିକ ଶତ୍ରୁତାରୁ ଏଭଳି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ କୁଆଖିଆ ଥାନାରେ ଲିଖିତ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଜନସାଧାରଣ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି।
ଆଜି କାଲି ରାତି ପ୍ରାୟ 11:30 ଟାଇମ୍ରେ ଆମର ଯେଉଁ ଅଛି ମାଂସ ଦୋକାନ, ସେଟାକୁ ନିଆଁ ଲଗେଇଦେଲେ। ତା 2 ଦିନ ପୂର୍ବରୁ କିଛି ଏଠିକା ଯେଉଁ ରାଜନୀତିକର ଯେଉଁ ମାହୋଲ ଥିଲା, ସେମାନେ ରାଜନୀତିକ ଦୃଷ୍ଟିକୋଣ ରଖିକି ଆମ ସାଙ୍ଗରେ ଶତ୍ରୁତା କରିଥିଲେ। ଯେହେତୁ ରାଜନୀତି ହେଉଥିଲା, ଆମେ ଗୋଟେ ପାର୍ଟି, ସେ ଗୋଟେ ପାର୍ଟି ଥିଲେ, ସେଇଆକୁ ରଖିକି ଆମେ ଯେଉଁ ଜିତ ଆମର ଆସିଲା, ଆମେ ଜିତିଲୁ, ସେଇଠୁ ସେମାନେ ହାରିଗଲେ। ସେମାନେ ଗୋଟେ ଦୁଶ୍ମନୀ ରଖିକି ଆମ ସାଙ୍ଗରେ ଏଭଳିଆ ଷଡ଼ଯନ୍ତ୍ର କରିଛନ୍ତି। 2 ଦିନ ପୂର୍ବରୁ ସୋଦାସୋଦି ବି କରିଛନ୍ତି, ଡାଇରେକ୍ଟ ମୋ ବାପାଙ୍କ ନାଁ ଧରିକି ବଜାର ଉପରେ, ଦେଖି ନେବୁ, ନିଆଁ ଜଳିବ ଘର ଆଗରେ, ଇଏ କରୁଛନ୍ତି, ମାନେ ମର୍ଡର କରିଦେବୁ, ପଛ ଯାଉଥିବ ବାଡ଼େଇ ଦେବୁ, ଏଭଳିଆ ବିଭିନ୍ନ ପ୍ରକାର ଧମକ ବି ଦେଉଥିଲେ। ତ କାଲି ରାତି ପ୍ରାୟ 11:30 ଟାଇମ୍ରେ, 11:30 12ଟା ଟାଇମ୍ରେ ଆମର ଦୋକାନରେ ନିଆଁ ଲାଗିଦେଲେ।
ହଁ, କାଲି, ହଁ।
ସେଠିକାର ଯେଉଁ ପାଖ ଦୋକାନୀ ସବୁ ଥିଲେ, ସେମାନେ ଭାବିଲେ ତାଙ୍କ ଦୋକାନ ଲାଗିଛି। ସେମାନେ ଦୌଡ଼ିକି ଆସିକି ମାନେ ପାଣି ଫାଣି ପକେଇକି ଇଏ କଲେ। ରାତିରେ ଫୋନ୍ ଲଗେଇଲେ ଆମକୁ। ଯେହେତୁ ଆମେ କେହି ନଥିଲୁ ଏଠି, ବାପା ଏକା, ସେ ଗଲେନି। ଆମେ ସକାଳୁ, ମୁଁ ତ ନଥିଲି ଏଠି, ମୁଁ ଭୁବନେଶ୍ୱର ଥିଲି। ସକାଳୁ ଖବର ପାଇକି ଆସିକି ଏଇନା ଦେଖିଲା ଟାଇମ୍ରେ ପୁରା ଦୋକାନ ପୁରା ପାଉଁଶ ହେଇଯାଇ ଜଳିକି କିଛି ନାହିଁ। ଏଇଭଳିଆ ସବୁ ଧମକ ମିଳୁଛି। ଆମେ ଏବେ ଯାଇକି ଏଫଆଇଆର ଦେଇଛୁ ଥାନାରେ। ଆମେ ଚାହୁଁଛୁ କି ଆମକୁ ନ୍ୟାୟ ମିଳୁ।
ରସୁଲପୁର ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।